ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜୟ ଜଗନ୍ନାଥ। ମୋର ପରିଚୟ ହେଲା ଗଣେଶ ମାହାରୀ। ମୁଁ କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନିଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ ବର୍ତ୍ତମାନର ନିଖିଳ ଓଡ଼ିଶା ମିନିଟ୍ରକ୍ ମାଲିକ ମହାସଂଘର ସଭାପତି ରୂପେ ଆଜି ଉଦ୍‌ଘାଟନ ହେଲା। ଆମ ସଂଘଟି 2011ରୁ କଟକ ଭୁବନେଶ୍ୱର ଥିଲା, ଖୋର୍ଦ୍ଧା ଚନ୍ଦକା ତା ମଝିରେ ପଶିଲା। ଆମେ ବିଭିନ୍ନ ଗଣସେବା କରିବା ସହିତ ସରକାରଙ୍କୁ ସବୁ ସମୟରେ ସାହାଯ୍ୟ କରିଆସୁ, ଯଥା ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ୍ ସମୟରେ ଗାଡ଼ି ଯୋଗାଇ ଆସୁ। କୋଭିଡ଼ ସମୟରେ ଯେତେବେଳେ ସମସ୍ତେ ଘରେ ରହିଲେ, ଆମ ଡ୍ରାଇଭରଠୁ ଆମ ମାଲିକମାନେ ମିଶିକି ଗାଡ଼ି ଯଥା ଯେତେ ସମ୍ଭବ ଦରକାର ହୁଏ, ମେଡ଼ିସିନ ଠାରୁ ସମସ୍ତ ଜିନିଷ ଆମେ ଯୋଗାଇ ଦେଇ ଆସୁ, ସରକାରକୁ ସଫଳ କରାଉ। ଆମେ ସଂଘ କରିବାର ଅର୍ଥ ଓଡ଼ିଶା ସାରା ଆମକୁ ସଫିସିଏଣ୍ଟ ସାହାଯ୍ୟ ମିଳୁନି। ଆମେ କଟକ ଭୁବନେଶ୍ୱରରେ ରହି ଆମେ ଚାହିଁଲୁ, ଯଦି ସାରା ଓଡ଼ିଶାର ଗାଡ଼ି ମାଲିକ ବନ୍ଧୁ ହେବେ, ତାହେଲେ ଆମକୁ ଯେଉଁ ଜାଗାରେ ଅସୁବିଧା ପଡ଼ୁଛି, ଆମେ ସମସ୍ତେ ଯଦି ମିଶିବୁ, ତାହେଲେ ନିଶ୍ଚୟ ଆମେ ଉପକୃତ ହେବୁ। 30ଟା ଜିଲ୍ଲାର ମାଲିକ ଆମେ ପୁରା ଗୋଟେ ବର୍ଷ ଲାଗିଗଲା, 30ଟା ଜିଲ୍ଲାକୁ ବୁଲିଲୁ, ସବୁ ଜାଗାରେ ସଭା କଲୁ। ସମସ୍ତଙ୍କର ମନ ନେଇ ଆମେ ଚିନ୍ତା କଲୁ ଯେ ନିଖିଳ ଓଡ଼ିଶା ମିନିଟ୍ରକ୍ ମାଲିକ ମହାସଂଘ କରିବା। ଯେତେବେଳେ ଆମ ସାରା ଓଡ଼ିଶାରେ ଗାଡ଼ି ଚାଲିବ, ସେତେବେଳେ ଯଦି ଭୁବନେଶ୍ୱରରୁ ଗୋଟେ ଗାଡ଼ି ଯାଇ କୋରାପୁଟରେ ଖରାପ ହେଲା, ତାହେଲେ ସେ କୋରାପୁଟ ଗାଡ଼ି ମାଲିକ ଲୋକାଲ ସଂଘର ଯେହେତୁ ଆମର ଥିବେ, କୋରାପୁଟ ଲୋକାଲ ମାଲିକ ତାକୁ ସହଯୋଗ କରିବେ, କିମ୍ବା କୋରାପୁଟ ଗାଡ଼ି ଯଦି ରାଉରକେଲାରେ ଖରାପ ହେଲା, ସିଏ ତାକୁ ସାହାଯ୍ୟ କରିବେ। ଏମିତି 30ଟା ଜିଲ୍ଲାର ଯେଉଁ ଜାଗାରେ ଗାଡ଼ି ପ୍ରଥମ ହେଲା ବିପଦରେ ପଡ଼ିଲା, ତାହେଲେ ଆମକୁ ଆଉ ସେ ଜାଗାକୁ ନିଜେ ଯିବାକୁ ପଡ଼ିବନି, ସେଇଠାର ସ୍ଥାନୀୟ ଲୋକାଲ ମାଲିକ ତାକୁ ସହଯୋଗ କରିବେ। ଯଦି ଅକ୍ଳାନ୍ତରେ ଆମେ ସରକାର ସବୁବେଳେ ପଛେ ପଛେ ରହିଛୁ, ସାହାଯ୍ୟ କରୁଛୁ, ସରକାର କିନ୍ତୁ ଆମର ସବୁବେଳେ ଆମ ଦୁଃଖ କେତେବେଳେ କେହି ବୁଝୁନାହାନ୍ତି। କୋଭିଡ଼ ସମୟରେ ଏତେ କାମ ହେଲା, ଏତେ କୋଭିଡ଼ ଯୋଦ୍ଧା ମିଳିଲା, କିନ୍ତୁ ଆମ ଡ୍ରାଇଭର ମାଲିକ ନିଜେ ଚଲେଇକି ମେଡ଼ିସିନ ସାରା ଓଡ଼ିଶାରେ ବାଣ୍ଟିଲେ, ମେଡ଼ିକାଲ ତିଆରି କଲେ, ଉପାସ ଭୋକରେ ପଡ଼ିଲେ। ଯିଏ କ୍ୟାମ୍ପ ପକାଇ କାମ କଲେ, ଏଠି ଟାଇମରେ ଖାଇଲେ, ଟାଇମରେ ଶୋଇଲେ, କିନ୍ତୁ ତାଙ୍କୁ କୋଭିଡ଼ ଯୋଦ୍ଧା ମିଳିଲା। ଯିଏ ଏଠୁ କୋରାପୁଟ ଗଲା, କିଏ କଲିକତା ଗଲା, କିଏ ବମ୍ବେ ଗଲା, କିନ୍ତୁ ଖାଇବାକୁ ପାଇଲେନି, ବାଟରେ ଝରଣା ପାଣି ପିଇଲେ, ଉପାସ ଭୋକରେ ଗଲେ। କାହିଁକିନା ସେତେବେଳେ ହୋଟେଲ, ପାନ ଦୋକାନ ସବୁ ବନ୍ଦ ଥିଲା। ସେତେବେଳେ ଆମେ ସେ ଦୁଃଖ ଜାଣିଛୁ, କିନ୍ତୁ ସରକାର ଆମ ଦୁଃଖ କେତେବେଳେ ବୁଝିନାହାନ୍ତି।
ଆପଣଙ୍କର ଆକ୍ଚୁଆଲି ଆଗରୁ ବି ପ୍ରେସ୍ ମିଟ୍ ବି କରିଛନ୍ତି, ତା ଭିତରେ ବି କେତେ ଡିମାଣ୍ଡ ଥିଲା, କେତେ ପୂରଣ କରିଛନ୍ତି?
ନା, ସରକାର ଆମର ଡିମାଣ୍ଡ କରିଲେନି ବୋଲି ଆମେ 30ଟା ଜିଲ୍ଲାକୁ ଏକାଠି କରିଛୁ। 30ଟା ଜିଲ୍ଲାର ମାଲିକ ଏକାଠି ହେଇଛୁ। ଆମେ ଚିନ୍ତା କରୁଛୁ, ଆମେ 30ଟା ଜିଲ୍ଲା ମାଲିକ ଏକାଠି ହେଲେ ଅନ୍ୟାୟ କରିବୁ ନାହିଁ କି ଅନ୍ୟାୟ ସହିବୁ ନାହିଁ।
ସମସ୍ୟା କ'ଣ ଥିଲା?
ଆମ ପ୍ରଥମ ସମସ୍ୟା ରହିଛି, ଯେଉଁ ଗାଡ଼ି ମାଲିକ ଆମେ ଗାଡ଼ି ଚଲାଉଛୁ, ଆମ ଯେଉଁ ଛୋଟ ଛୋଟ ଟିକେ ଭୁଲ ପାଇଁ ବଡ଼ ଆକାର ଫାଇନ୍ ପଡ଼ୁଛି। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଆମେ ଯେତେବେଳେ ଛୋଟିଆ ଭୁଲଟା ପାଇଁ 20,000, 30,000 ଜରିମାନା ପଡ଼ୁଛି। ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଫିଟନେସ୍ଟା କରିବାକୁ ଆମକୁ 2 ମାସ ଅପେକ୍ଷା କରିବାକୁ ପଡ଼ୁଛି। ଆମେ ଯଦି ରାସ୍ତାରେ ଗୋଟେ ବଲ୍ ଫ୍ୟୁଜ୍ ହୋଇଯାଉଛି, ସେ ଫିଟନେସ୍ ତାକୁ ରିଜେକ୍ଟ କରିଦେଉଛନ୍ତି। ଏସବୁ ଆମେ ଚିନ୍ତା କରୁଛୁ ଅନ୍ୟାୟ ହେଉଛି। ଆଗରୁ ଗୋଟେ ଛୋଟ ଭୁଲ ଥିଲେ 2,000, 1,000 ଫାଇନ୍ ହେଉଥିଲା, ତାକୁ 22,000ରୁ ଆରମ୍ଭ କରୁଛନ୍ତି, ଯେଉଁଟାକି 50,000 ହେଇଯାଉଛି, ଯେଉଁଟାକି ଗୋଟେ ଗାଡ଼ି ମାଲିକ ଦରିଦ୍ର ହେଇଯାଉଛନ୍ତି, ଲୋନ୍ ସୁଝି ପାରୁନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି।
ମୋ ନାଁ ରୂପେଶ ପାଣିଗ୍ରାହୀ, ନିଖିଳ ଓଡ଼ିଶା ମିନିଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ମେଣ୍ଟ ସହଯୋଗ ସାରା ଓଡ଼ିଶାରୁ ଆସିଛନ୍ତି, କ'ଣ ଆପଣଙ୍କର କ'ଣ ଆଲୋଚନା ହେଇଛି କ'ଣ?
ଆଜି ତ ବହୁତ ଖୁସି ଲାଗୁଛି କି ଆମର ସାରା ଓଡ଼ିଶା ଏକ ହେଇଛୁ। 30ଟା ଜିଲ୍ଲାର ସବୁ ଜିଲ୍ଲାରୁ ସଭ୍ୟମାନେ ଆସିକି ଆମକୁ ଯୋଗ ଦେଇଛନ୍ତି। ଆଉ ଆଗକୁ ଆମର ଆଭିମୁଖ୍ୟ ରହିବ ଯେ ଆମକୁ କେମିତି ଯେଉଁ ପ୍ରଶାସନ ହଉ କି ଯିଏ ବି ହଉ, ଆମକୁ ଯିଏ ସବୁବେଳେ ଯେଉଁ ଅତ୍ୟାଚାର ଚାଲିଛି, ଆମେ ତାକୁ କେମିତି ଆମେ ସମାଧାନ କରିବୁ, ତାର ରାସ୍ତା ଆମେ ବାହାର କରିବୁ।
ନିଶାନ୍ତ କୁମାର ସୁଆର, ଭଞ୍ଜନଗର।
ଆପଣଙ୍କର କ'ଣ ଆଜି ଯେଉଁ ମହାସଂଘ ତରଫରୁ ସମାବେଶ ହେଇଛି, କ'ଣ ଆପଣଙ୍କ ଆଲୋଚନା ହେଲା?
ଆଲୋଚନା କ'ଣ, ଆମର ଏକତାର ବଳ, ଭାଇଚାରାର ଇଏ, ଆମର ସୁବିଧା ଅସୁବିଧା, ଯେଉଁ ଗାଡ଼ି ଖରାପ ହୁଏ କି ଯେଉଁଠି ଯାହା ଅସୁବିଧା ହୁଏ, ଭାଇମାନେ ଆଜି ଠିଆ ହୁଅନ୍ତି ସମସ୍ତେ। ତେଣୁକରି ଏକତା ହିଁ ବଳ, ଆର ସ୍ୱଳ୍ପରେ ହେଉ ପଛେ ଏକତା ହିଁ ବଳ।
ଶେଷଦେବ ଶତପଥୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଏକ ସାଧାରଣ ସଭ୍ୟ।
ଏବଂ ମ୍ୟାନେଜମେଣ୍ଟ କମିଟି ମେମ୍ବର।